ଭେଣ୍ଡିଂ ଜୋନ୍ ନିର୍ମାଣରେ ଚଞ୍ଚକତା, ଷ୍ଟଲ୍ ତିଆରି ନାଁରେ ବଡ଼ ଘୋଟାଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଏନ୍ଏସିରେ ଉଠା ଦୋକାନୀଙ୍କ ପାଇଁ ହେଉଥିବା ଭେଣ୍ଡିଂ ଜୋନ୍ରେ ପ୍ରାୟ 20 ଲକ୍ଷ ଟଙ୍କା କିକ୍ବ୍ୟାକ୍ ଅଭିଯୋଗ। କଣ୍ଟାବାଞ୍ଝି ମେଡିକାଲ କାନ୍ଥକୁ ଲାଗି 10ଟି, ସାଇ ଟାୱାର ପଛପଟେ 10ଟି ଏବଂ ଏନ୍ଏସି ପାଖରେ 6ଟି, ଏମିତି ମୋଟ 26ଟି ଷ୍ଟଲ୍ ହେବାର ଥିଲା। ପ୍ରତି ଷ୍ଟଲ୍ ପାଇଁ 90,000 ଟଙ୍କା ବ୍ୟୟବରାଦ କରିଥିଲା ଏନ୍ଏସି। ହେଲେ ଦେଖନ୍ତୁ ଏ ଷ୍ଟଲ୍ଗୁଡ଼ିକୁ। ଦୋକାନ ଘର କାନ୍ଥ 5 ଇଞ୍ଚିଆ କରାଯାଇ ଉପର ପଟକୁ ଟିଣ ଚଦର ଦିଆଯାଇଛି। ସୁରକ୍ଷା ପାଇଁ ମଧ୍ୟ କୌଣସି ସୁବିଧା କରାଯାଇ ନାହିଁ। କାମ ହାତକୁ ନେଇଥିବା ଠିକାଦାର ଏନ୍ଏସି ଅଧିକାରୀଙ୍କ ସହ ସଲାସୁତୁରା କରି ଏମିତି ନିମ୍ନମାନର କାମ କରିଥିବା ଅଭିଯୋଗ।
ମାତ୍ର 5 ଇଞ୍ଚ କାନ୍ଥ ଉଠାଯାଉଛି 3.5ରୁ 4 ଫୁଟ ଏବଂ ଉପରକେ ଯେନ୍ ବାକି ଅବଶିଷ୍ଟ ଅଂଶ କେବଳ ଚଦର ଢାଙ୍କି ଦିଆହେଇଛି, ନା କୌଣସି ଗ୍ରିଲ୍ ନା କୌଣସି କବାଟ ଲାଗିଛେ, କେବଳ ଚଦର ଦେଇ ଦେଇଛନ୍, ଯାହାର ଫଳରେ କି ଜଣେ ଯଦି ଚାହିଁବା ତାହେଲେ କେବଳ ହାତରେ ଟାଣିଦେବା ବୋଲେ ଚଦର ଖୋଲିଯିବା, ତାର ଦୋକାନ ସଫା ହେଇଯିବା।
ଉଠା ଦୋକାନୀମାନଙ୍କୁ ଭଲ୍ ଦୋକାନ ମିଲୁ, ହଲକା ଟାଇପ୍ର ପଇସା ଖାଇବା ପାଇଁ ଦୋକାନ ଟେଣ୍ଡର କରୁଛନ୍ତି, ପେଇଛନ୍ତି 90,000 ଜାଗାରେ 20,000 ଖର୍ଚ୍ଚ କରୁଛନ୍ତି। ଦୋକାନ ମାନେ ଆଜ୍ଞା ଗରିବ ଦୁଃଖୀ ଲୋକ ଦୋକାନ ଖୋଲିବେ, ସାମାନ ଚୋରି ଚୋରା ହେଇଯିବା। 5 ଇଞ୍ଚ ଦିୱାଲ ଅଛି, ଲୁହା ଚାଦର ହଲକାଟା ଲଗେଇଛନ୍, ହାତେ ଫାଡ଼ି ହେଇଯିବା, ଚୋରି ହେବା ବହୁତ ସମ୍ଭାବନା ଅଛି।
ଷ୍ଟଲ୍ ପିଛା 90,000 ଟଙ୍କା ଅଟକଳ ହୋଇଛି। ହିସାବ କଲେ ମୋଟ 26ଟି ଷ୍ଟଲ୍ ପାଇଁ 23,40,000 ଟଙ୍କା ବ୍ୟୟବରାଦ ହୋଇଛି। ହେଲେ କାମ ଏତେ ନିମ୍ନମାନର ଯେ ଗୋଟିଏ ଗୋଟିଏ ଷ୍ଟଲ୍ରେ ସର୍ବାଧିକ 15,000 ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ୁଛି। ଏ ସମ୍ପର୍କରେ କଣ୍ଟାବାଞ୍ଝି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ନିୟମ ଅନୁସାରେ କାମ ଠିକ୍ଠାକ୍ କରାଯାଇଥିବା ସେ ସଫେଇ ଦେଇଛନ୍ତି।
ଏଷ୍ଟିମେଟ୍ ତ ମୁଁ ଦେଖିନାହିଁ, କାମ ପୂର୍ବରୁ ଆରମ୍ଭ ହେଇଛି, ପୂର୍ବରୁ ହେଇଥିଲା, ଏବେ ଆମ ସମୟରେ ଆରମ୍ଭ ହେଇଛି। ଆଉ ସେ ଏମ୍ଇ ଜେଇ ତାର ତଦାରଖ କରୁଛନ୍ତି। ସେମାନଙ୍କୁ ମୁଁ ପଚାରି ବୁଝିଲି ଯେ ସେ ଏଷ୍ଟିମେଟ୍ ଅନୁସାରେ ହିଁ କାମ ହେଉଛି ଏବଂ ଏଇଟା ଟେମ୍ପୋରାରୀ ସେଟ୍ କରାଯାଉଛି, ଏଇଟା ପାର୍ମାନେଣ୍ଟ ସେଟ୍ ନୁହେଁ। ଯେଉଁମାନେ ଉଠା ଦୋକାନୀମାନେ ରାସ୍ତାଘାଟରେ ବର୍ଷା ଖରାରେ କାମ କରୁଥିଲେ ସେମାନଙ୍କ ପାଇଁ ଟିକେ ସେଭ୍ କରାଯାଇଛି। ପାଖାପାଖି 90,000 ଟଙ୍କାରେ ଏଷ୍ଟିମେଟ୍ କରାଯାଇଛି। ମୋତେ ଲାଗୁନାହିଁ ମାନେ କିଛି କମ୍ କାମ ହେଇଛି ବୋଲି।
ସେପଟେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ପକ୍ଷରୁ ନିର୍ମାଣ ହୋଇଥିବା ମାର୍କେଟ କମ୍ପ୍ଲେକ୍ସରେ ମଧ୍ୟ ସମାନ ଅବସ୍ଥା। ବିନିକା ବସ୍ଷ୍ଟାଣ୍ଡରୁ ଏନ୍ଏସି ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ଇଏ ହେଉଛି ଦୁଇ ଥାକିଆ ମାର୍କେଟ କମ୍ପ୍ଲେକ୍ସ। ଗ୍ରାଉଣ୍ଡ ଫ୍ଲୋରରେ 56 ଲକ୍ଷ ଟଙ୍କାରେ 44ଟି ଦୋକାନ ଘର ନିର୍ମାଣ ସରି ଦୋକାନୀଙ୍କୁ ବଣ୍ଟନ ହୋଇଯାଇଛି। ଉପରେ ନୂତନ ଭାବରେ 33ଟି ଦୋକାନ ଘର 60 ଲକ୍ଷ ଟଙ୍କାରେ ତିଆରି ହୋଇଛି, ହେଲେ ବଣ୍ଟନ ହୋଇନି। ତେବେ ଦୋକାନୀଙ୍କ ଅଭିଯୋଗ, ଯେଉଁ ଘରଗୁଡ଼ିକ ବଣ୍ଟନ ହୋଇଛି ତା ଭିତରୁ ଅଧିକାଂଶ ଫାଟି ଆଁ କଲାଣି। ଛାତରୁ ସିମେଣ୍ଟ ଖସି ଲୁହା ରଡ୍ ବାହାରି ଯାଇଛି। ସାମାନ୍ୟ ବର୍ଷା ହେଲେ ଛାତରୁ ପାଣି ଗଳୁଥିବା ଅଭିଯୋଗ କରିଛନ୍ତି ଦୋକାନୀ।
ବିନିକା ଏନ୍ଏସିରେ ପିସି କାରବାର ଆଉ ଭ୍ରଷ୍ଟାଚାର ଲାଗି ମାନେ 1.5 ବରଷ ହେଉଛି ଷ୍ଟଲ୍ ବନେଇବାର, ଲେକିନ୍ ସେଠି ଷ୍ଟଲ୍ ଆଗ ପଟୁ ସୁନ୍ଦର ଦିଶୁଛି, ହେଲେ ପଛପଟୁ ସିଆଁ ମାରି ସାରିଲାଣି। ସେସବୁ ଜିନିଷରେ ପିସି କାରବାର ହେଉଛି ଆଉ ଆମକୁ ଭୟ ଲାଗୁଛି, ମାନେ ଯଦି କେତେବେଳେ କ'ଣ ଦୈବୀ ଦୁର୍ବିପାତ ହେଇଯିବ ତ ମାନେ ଆମେ ନିଜେ ମାନେ ତା ଭିତରେ ପଡ଼ିଯିବୁ।
ଆମେ କେତେ ଆଶା ନେଇକିରି ଇନେ ପଇସା ଦେଇକିରି ଷ୍ଟଲ୍ ଗୋଟେ ଗୋଟେ ନେଇଯୁ ନା, 1.5 ବରଷ ନୁହେଁ ହୁଏ ତାହେଲେ ଷ୍ଟଲ୍ ମାନେ ସବୁ କ୍ରାକ୍ ହେଇଗଲାନ, ଉପର ଛାତ ଫାଟିଗଲାନ, ପାନି ଗଲୁଛେ, କମ୍ପ୍ଲେନ୍ କଲେ ଶୁନବାର୍ ନାଇଁ କିଏ।
ବିନିକା ଏନ୍ଏସି ପକ୍ଷରୁ ହୋଇଥିବା ଏହି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣରେ ବ୍ୟାପକ ଅର୍ଥ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଠିକାଦାର ଏବଂ ଏନ୍ଏସି ଅଧିକାରୀଙ୍କ ମିଲିଭଗତରେ ନିମ୍ନମାନର କାର୍ଯ୍ୟ କରାଯାଇ ଲକ୍ଷ ଲକ୍ଷ ଟଙ୍କା ପକେଟକୁ ଯାଇଛି। ତେବେ ଏନେଇ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ତାଙ୍କ ପାଖକୁ କୌଣସି ଦୋକାନୀଙ୍କର ଅଭିଯୋଗ ଆସି ନଥିବା କହିଛନ୍ତି। ସେପଟେ ପିଡି ଡିଆରଡିଏ ସରଜମିନ ତଦନ୍ତ କଥା କହିଛନ୍ତି।
ବିନିକାରେ ଷ୍ଟଲ୍ ତ ଅଛି, ବହୁତ ଗୁଡ଼ିଏ ଅଛି। ତେବେ ଏପର୍ଯ୍ୟନ୍ତ କୌଣସି ବେନିଫିସିଆରୀ, କୌଣସି ଦୋକାନୀ ବି ଏପର୍ଯ୍ୟନ୍ତ ଆମ ପାଖକୁ ଆସିକି ଇଣ୍ଟିମେସନ୍ ଦେଇନାହାନ୍ତି ଯେ ଆମ ଘରଟା ଫାଟିଛି ବୋଲି। ସେମିତି କିଛି ଆସିନାହିଁ। ଯଦି ଆସେ ତାହେଲେ କ'ଣ ହେଇଛି ଆମେ ଦେଖିବୁ, ତାକୁ ରିପେୟାରିଂ କରିବାକୁ ଚେଷ୍ଟା କରିବୁ ଏବଂ ଯଦି ଅଳ୍ପ ଦିନର ହେଇଥିବ କାହିଁକି ଫାଟିଲା ବୋଲି ତାକୁ ବି ସମୀକ୍ଷା କରିବୁ।
ଯଦି ଡ୍ୟାମେଜେସ୍ ହେଇଛି, ଆମେ ସ୍ପଟ୍ ଏନକ୍ୱାରି କଲା ପରେ ଯେଉଁ ଏଜେନ୍ସି ତାକୁ ନିର୍ମାଣ କରିଥିଲେ ସେ କନସର୍ନ ଏଜେନ୍ସି ସେମାନେ ତାକୁ ଯଦି ତାର ରିପେୟାର ଆବଶ୍ୟକତା ଅଛି ତାକୁ ରିପେୟାର କରିବା ପାଇଁ ବାଧ୍ୟ ହେବେ, କାରଣ ସେ ହ୍ୟାଣ୍ଡଓଭର ଯେହେତୁ କରିନାହାନ୍ତି ସେ ଏଜେନ୍ସି ତାକୁ ରିପେୟାର କରିକି ତାକୁ ହ୍ୟାଣ୍ଡଓଭର କରିବେ।
କେବଳ ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସ ନୁହେଁ, ବିନିକା ସହରରେ ଭେଟନାରୀ ହସ୍ପିଟାଲ ଅଫିସ ନିର୍ମାଣରେ ମଧ୍ୟ ଦୁର୍ନୀତି। 2012ରେ 8 ଲକ୍ଷ ଟଙ୍କାରେ କାମ ଆରମ୍ଭ ହୋଇ 2015ରେ ସରିଥିଲା।
ଏପର୍ଯ୍ୟନ୍ତ ପ୍ରାଣୀ ଚିକିତ୍ସାଳୟ ଅଧିକାରୀଙ୍କୁ କାର୍ଯ୍ୟାଳୟଟି ହସ୍ତାନ୍ତର ହୋଇନାହିଁ। ହେଲେ ଅଫିସ ଚାରିପଟେ ବଡ଼ ବଡ଼ ଫାଟ ସୃଷ୍ଟି ହେଲାଣି। ଫଳରେ କାର୍ଯ୍ୟାଳୟ ଭିତରକୁ ଡାକ୍ତର ଏବଂ ଅନ୍ୟ ଅଫିସର ପଶିବା ପାଇଁ ନିଜକୁ ସୁରକ୍ଷିତ ଭାବୁନାହାନ୍ତି। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବାରୁ ଏଭଳି ନିମ୍ନମାନର କାମ ହୋଇଥିବା ଅଭିଯୋଗ।
ପ୍ରାୟ ଟାଇମ୍ ଆମେ ଇନକେ ଆସୁଛୁ, ଆମର ଗାଈ ବଳଦ ଆମେ କିଛି ନା ଗୋଟେ ଚାଷୀ ଆଉଁ ଆନକେ ପ୍ରାୟ ଟାଇମ୍ ଆସୁଛୁ। ଆର୍ ଏଠାନେ ଇ ବିଲ୍ଡିଂ କିଛି ନାଇଁ ଲାଗିଲା 2010 2011ରୁ ଆରମ୍ଭ ହେଇଛେ। ଆର୍ ଇ ବିଲ୍ଡିଂ ଯେନ୍ କିଛି ଆରମ୍ଭ ହେଇଛେ ଯେ ଆମେ ମାନେ ଚାଷୀମାନେ ଯେନ୍ ଆସୁଛୁ ଇନକେ, ଏ ଦେଖିଲେ ଡର ଲାଗୁଛେ କେତେବେଳେ ବାଇଚାନ୍ସ ପଡ଼ିଯିବା ବୋଲିକିରି। ପୁରା ଏନ୍ତା ନିମ୍ନମାନ କାମ ହେଇଛେ କହିନ। ସରକାର ପଇସା ଦଉଛନ୍ ସେ ଜିନିଷରେ, ସେଟାକେ ପଇସାକେ ହିସାବ କିତାବ କରିକିରି ଯେନ୍ ଠିକାଦାର ମାନେ ଯେନ୍ କାମ କରୁଛନ୍, ଇଟା ତାମାନେ ବହୁତ ଇଟା ଭୁଲ କାମ କରୁଛନ୍। ତାମାନେ ଦେଖୁନ୍, ପୁରା ସବୁଆଡ଼େ କ୍ରାକ୍ ହେଇଗଲାନ, ତାର ଚାରି ସାଇଡ୍ ପୁରା କ୍ରାକ୍ ହେଇଗଲାନ।
ଏ ବିଲ୍ଡିଂଟା ଗୋଟେ ମହତ ଉଦ୍ଦେଶ୍ୟ ନେଇକି ଯଦିଓ ହେଇଥିଲା, କିନ୍ତୁ ଏ ବିଲ୍ଡିଂ ହେଲା ପରେ କାମ ଅସମ୍ପୂର୍ଣ୍ଣ ହେଇଛି, ଆଉ ଯାହା ବି ହେଇଛି ଅତି ନିମ୍ନମାନର ହେଇଛି। ଆଉ ସେ ବିଲ୍ଡିଂରେ ବି ଅଫିସ୍ କାମ ଚାଲିବା ବି ମାନେ ସହଜ ହେବନି ବୋଲି ମୁଁ ଭାବୁଛି। ଆଉ ସେ ତଳ ନିଅଁ ଗୁଡ଼ାକ ଦେଖନ୍ତୁ ଆପଣ କେମିତି ଫାଟିଗଲାଣି। ତେଣୁ ଏ ବାବଦରେ ଆମେ ଅବଶ୍ୟ ଡିଷ୍ଟ୍ରିକ୍ଟ ଅଫିସ୍ ସାଙ୍ଗେ ଯୋଗାଯୋଗ କରିଥିଲୁ। ଆମର ଉପରିସ୍ଥ ଅଧିକାରୀ କହିଛନ୍ତି ଯେ ସେ RD department ଯିଏ କରିଛନ୍ତି ତାଙ୍କ ସାଙ୍ଗେ ଯୋଗାଯୋଗ କରିବାକୁ।
କଣ୍ଟାବାଞ୍ଜିର ଭେଣ୍ଡିଂ ଜୋନ୍ ହେଉ କିମ୍ବା ବିନିକାର ମାର୍କେଟ କମ୍ପ୍ଲେକ୍ସ, ସବୁଥିରେ ପିସି କାରବାର ଏବଂ ଟଙ୍କା ହେରଫେର ଯୋଗୁଁ ମାଲାମାଲ ହେଉଛନ୍ତି ଦୁର୍ନୀତିଖୋର ଅଫିସର, କିନ୍ତୁ ହନ୍ତସନ୍ତ ହେଉଛନ୍ତି ଜନସାଧାରଣ। କଣ୍ଟାବାଞ୍ଜିର ଅନ୍ତିମ ପାଣିଗ୍ରାହୀଙ୍କ ସହ ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି।